ଭାରତୀୟଙ୍କ ପତିଆରା। 6 କୋଟି 70 ଲକ୍ଷ ଜନସଂଖ୍ୟାରେ 14 ଲକ୍ଷ ଭାରତୀୟ ବଂଶୋଦ୍ଭବ। ପ୍ରଧାନମନ୍ତ୍ରୀ ପଦ ପାଇଁ ସମସ୍ତଙ୍କ ପସନ୍ଦ ସୁନକ। ବ୍ରିଟେନ ରାଜନୀତିରେ ଚର୍ଚ୍ଚାରେ ଏବେ ରିଷି ସୁନକ, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ବ୍ରିଟେନରେ ରାଜନୈତିକ ଅସ୍ଥିରତା ଜାରି ରହିଛି। ଦୁର୍ନୀତି, ଅର୍ଥନୈତିକ ଅସ୍ଥିରତା ଆଦି ବିଭିନ୍ନ ପ୍ରସଙ୍ଗ ପାଇଁ ଜଣେ ପରେ ଜଣେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏହାରି ଭିତରେ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ରିଷି ସୁନକ ହୋଇଛନ୍ତି ସମସ୍ତଙ୍କ ପସନ୍ଦର ନେତା। ପ୍ରଧାନମନ୍ତ୍ରୀ ପଦ ପାଇଁ ଲିଜ୍ ଟ୍ରସ୍ ଏବଂ ରିଷି ସୁନକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। କନଜରଭେଟିଭ ପାର୍ଟିର ଏହି ଦୁଇ ନେତାଙ୍କ ମଧ୍ୟରେ ଭୁଶୁଡୁଥିବା ଅର୍ଥନୀତିକୁ ନେଇ ବିତର୍କ ହୋଇଥିଲା। ଆଉ ଲିଜ୍ ଟ୍ରସ୍ଙ୍କ ସପକ୍ଷରେ ଯାଇଥିଲା ଭୋଟ।
ବିତର୍କ ବେଳେ ସୁନକ କହିଥିଲେ, ଟ୍ରସ୍ ଦେଉଥିବା ପ୍ରତିଶ୍ରୁତି ପରୀ ରାଇଜର କାହାଣୀ ସହିତ ସମାନ। ଆଉ ଟ୍ରସ୍ ପ୍ରଧାନମନ୍ତ୍ରୀ ହେବାର 45 ଦିନ ଭିତରେ ବ୍ରିଟେନର ଅର୍ଥନୀତି ପ୍ରଭାବିତ ହୋଇଥିଲା, ଯେଉଁଥିପାଇଁ ପ୍ରତିଶ୍ରୁତି ପୂରଣ କରି ନପାରିବାରୁ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଆଉ ଏସବୁ କଥା ସୁନକଙ୍କ ସତ ହେଉଥିବାରୁ ଏବେ ସେ ପସନ୍ଦ ପାଲଟିଛନ୍ତି ଦଳୀୟ ନେତାଙ୍କର।
ବ୍ରିଟେନ ସରକାରରେ ବଢ଼ିଲା ଭାରତୀୟ ବଂଶୋଦ୍ଭବଙ୍କ ପ୍ରଭାବ। କନଜରଭେଟିଭ ପାର୍ଟିରେ ରିଷିଙ୍କ ସମର୍ଥନରେ ଅଧିକାଂଶ ସାଂସଦ। 2019ରେ ବ୍ରିଟେନରେ ହୋଇଥିଲା ସାଧାରଣ ନିର୍ବାଚନ, ଆଉ ବିଜୟୀ ହୋଇଥିଲା କନଜରଭେଟିଭ ପାର୍ଟି। 3 ବର୍ଷ ମଧ୍ୟରେ ତିନି ଜଣ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ଆଉ ଏହାରି ଭିତରେ ଦଳରେ ବଢ଼ିଛି ଭାରତୀୟ ବଂଶୋଦ୍ଭବଙ୍କ ଦବଦବା। ବୋରିସ୍ ସରକାରରେ ରିଷି ସୁନକ ଅର୍ଥମନ୍ତ୍ରୀ ଥିଲେ। ବିଗୁଡୁଥିବା ଅର୍ଥନୀତିକୁ ସୁଧାରିବାକୁ ରିଷି ସୁନକଙ୍କ ଯୁକ୍ତିକୁ ବ୍ରିଟେନର ନାଗରିକ ଏବଂ କନଜରଭେଟିଭ ପାର୍ଟିର ସାଂସଦ ଗ୍ରହଣ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାରା ବିଶ୍ୱରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନସଂଖ୍ୟା ଅଧିକ ରହିଛି। ଆଉ ବ୍ରିଟେନରେ ଏହି ସମ୍ପ୍ରଦାୟ ଅଧିକ ରହିଥିବା ବେଳେ ସୁନକ ଜଣେ ହିନ୍ଦୁ ହୋଇ ସମସ୍ତଙ୍କ ପ୍ରିୟ ହୋଇଛନ୍ତି। Bureau report, Kanak news.